ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ପୂଜା ଘରେ ଯେଉଁ ଦୀପ ଆମେ ପ୍ରତ୍ୟେକ ଦିନ ପ୍ରଜ୍ୱଳନ କରୁଛେ, ତାହା ଆମକୁ କ'ଣ ସଙ୍କେତ ଦେଇଥାଏ ଏବଂ ପୂଜା ଘରରେ ଦୀପ ଜାଳିବା ପୂର୍ବରୁ ଆମେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା। ଦୀପ ଯେତେବେଳେ ଜଳୁଥାଏ, ସେତେବେଳେ ତାର ଯେଉଁ ଆକାର ଏବଂ ପ୍ରକାର ସୃଷ୍ଟି ହେଉଥାଏ ଦୀପରେ, ତାହା ବି ମଧ୍ୟ ଆମକୁ କ'ଣ ସଙ୍କେତ ଦେଇଥାଏ ଏବଂ ଦୀପରେ ଯଦି ଅଧା ଆମର ସଳିତା ରହିକରି ଲିଭିଗଲା, ତାହା କି ପ୍ରକାର ସଙ୍କେତ ଦେଇଥାଏ। ଆଉ ଦୀପରେ ଯଦି ଆମେ ଜଳୁଛି ସେତେବେଳେ ଦେଖିବା ଯଦି ତା ଦେହରେ କିଛି ଆକାର ସୃଷ୍ଟି ହେଉଛି, ଯେପରିକି ଫୁଲ ପ୍ରକାରର ଦୁଇ ତିନି ପ୍ରକାରର ହେଇକି ସେ ଜଳିବା, କିମ୍ବା ନହେଲେ ଉପରକୁ ଅତ୍ୟଧିକ ଜୋରରେ ଜଳିକି ଉଠିଯିବା, କିମ୍ବା ଦୀପ ଅଧାରୁ ଲିଭିଯିବା, ଏସବୁ କ'ଣ ଆମକୁ ସଙ୍କେତ ଦେଉଛି, ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ଦୀପଟି ଜାଳିବା ପୂର୍ବରୁ ଦୀପଟି ପରିଷ୍କାର ପରିଚ୍ଛନ୍ନ ଥିବା ଦରକାର। ସିଏ ମାଟିର ଦୀପ ହେଇଥିଲେ ନୂଆ ଦୀପ ନିଅନ୍ତୁ ଏବଂ ପିତ୍ତଳ ଦୀପ ହେଇଥିଲେ ଧୋଇକି ପରିଷ୍କାର ପରିଚ୍ଛନ୍ନ କରିକି ଦୀପ ଜାଳନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘର ଉପରେ ଭଲ ପ୍ରଭାବ ପକାଇଥାଏ। ଆଉ ଦୀପ ଜାଳିବାରେ ଯଦି ଆପଣ ଏପଟ ସେପଟ କରନ୍ତି, ତାହେଲେ ସେଇଟା ବି ମଧ୍ୟ ଆପଣଙ୍କ ଘର ଉପରେ କୁପ୍ରଭାବ ପକାଇଥାଏ। କାରଣ ଦୀପରେ ହିଁ ଭଗବାନ ବାସ କରିଥାନ୍ତି। ସବୁ ଦେବାଦେବୀମାନେ ଦୀପରେ ହିଁ ସନ୍ତୁଷ୍ଟ ରହିଥାନ୍ତି। ସେମାନେ ବାସ୍ନା ଭୋଗୀ। ଠାକୁର ଠାକୁରାଣୀ ହେଲେ, ଭଗବାନ ହେଲେ ଆମର ବାସ୍ନା ଭୋଗୀ। ସେମାନଙ୍କ ଆଗରେ ପୂଜା ରଖିବା ପୂର୍ବରୁ ଆଗ ଦୀପ ପ୍ରଜ୍ୱଳନ କରାଯାଏ, ତାପରେ ତାଙ୍କର ସବୁ ନୀତିକାନ୍ତି କରାଯାଇଥାଏ। ଆପଣ ଯଦି ଘରେ ପ୍ରତ୍ୟେକ ଦିନ ଠାକୁର ଘରରେ ଦୀପ ଜାଳିବା ବେଳରେ ଯଦି ଆପଣ ପିତ୍ତଳ ଦୀପ ନେଉଛନ୍ତି, ତାହେଲେ ଠିକ୍ ଅଛି। ଆପଣ କିନ୍ତୁ ପିତ୍ତଳ ଦୀପକୁ ପ୍ରତ୍ୟେକ ଦିନ ଧୋଇକି ପରିଷ୍କାର କରିଲା ପରେ ସେଥିରେ ଘିଅ ବା ତେଲ ଦେଇ ଦୀପ ଜାଳନ୍ତୁ। ସେହିପରି ଯଦି ମାଟି ଦୀପ ନେଉଛନ୍ତି, ତାହେଲେ ଆପଣ ମାଟି ଦୀପ ଥରଟିଏ ଜଳିଲା ମାତ୍ରେ କଳା ପଡ଼ିଯାଇଥାଏ। ତାକୁ ଯଦି ପରିଷ୍କାର ପରିଚ୍ଛନ୍ନ କରିକି ପୋଛାପୋଛି କରିକି ଜଳେଇ ପାରିବେ ତ ଠିକ୍ ଅଛି, ନଚେତ ଆପଣ ଆଉ ଗୋଟିଏ ନୂଆ ମାଟି ଦୀପ ନେଲେ ବହୁତ ଭଲ। ସେ ମାଟି ଦୀପରେ ବା ପୁରୁଣା ଦୀପରେ ଜଳାଯାଏ ନାହିଁ ଦୀପ। ସେହିପରି ଯଦି ଆପଣ ମନ୍ଦିର ବି ଯାଉଛନ୍ତି, ଆପଣ କ'ଣ କରୁଛନ୍ତି ନା ଘିଅ କି ତେଲ ତା ସାଥିରେ ଆପଣ ଡିଆସିଲି ନେଇକି ପଳାଉଛନ୍ତି ଏବଂ ସେଠାରେ ଥିବା ଯେକୌଣସି ଯେଉଁ ପୁରୁଣା ଦୀପ କିଏ ଜାଳିକି ଯାଇଛନ୍ତି, ତା ଦେହରେ ଆପଣ ଦୀପ ଦେଇକି, ତେଲ ଦେଇ ବା ଘିଅ ଦେଇ ଦୀପ ଜାଳି। ସେପରି କରନ୍ତୁ ନାହିଁ, କାହିଁକି ନା ଆପଣ ଦୀପ ଜାଳିବାରେ ଯେଉଁ ଧର୍ମ ଅର୍ଜନ କରିଥାନ୍ତି, ଯେଉଁ ଲୋକର ଦୀପ ତାରି ଭାଗ୍ୟକୁ ଚାଲି ଯାଇଥାଏ। ତ ଏପରି କେବେ ମନ୍ଦିରରେ ପୁରୁଣା ଦୀପରେ ଆପଣ ଘିଅ ତେଲ ଦେଇକରି ଦୀପ ପ୍ରଜ୍ୱଳନ କରନ୍ତୁ ନାହିଁ। ଆଉ ମଧ୍ୟ ଆପଣ ପୂଜା ଘରରେ ଯଦି ଦୀପ ଜାଳୁଛନ୍ତି, ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ ଦୀପ ପ୍ରଜ୍ୱଳନ କରନ୍ତୁ। ଦେଖନ୍ତୁ, ଯଦି ଦୀପ ଆପଣଙ୍କର ଜଳିଲା ବେଳେ ସମ୍ପୂର୍ଣ୍ଣ ଭାବରେ ଜଳିଯାଉଛି ଏବଂ ସେଥିରେ କୌଣସି ପ୍ରକାରର ଘିଅ କି ଆଉ ବଳିତା ବଚିକି ରହୁନାହିଁ, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କର ଭଗବାନ ଆପଣଙ୍କର ଦୀପକୁ ଗ୍ରହଣ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ପୂଜା ଆପଣଙ୍କର ସଫଳ ହେଇଛି। ଏବଂ ଯେଉଁ ଦୀପ ଆପଣ ପ୍ରଜ୍ୱଳନ କରିଲେ, ତା ସହିତ ଯଦି ଆପଣ ଦେଖୁଛନ୍ତି କିଛି ଆକାର ସୃଷ୍ଟି ହେଉଛି, ଯେପରିକି ଫୁଲର ଆକାର ହେଉ କିମ୍ବା କୌଣସି ଭଗବାନଙ୍କର ଛବି, ଏଇ ପ୍ରକାର ଯଦି କିଛି ଆକାର ସୃଷ୍ଟି ହେଉଛି ଦୀପର ପ୍ରଜ୍ୱଳନ, ସେ ଯେଉଁ ଆମର ରଶ୍ମିରେ ଯଦି କିଛି ଦୀପର ଜଳୁଥିବା ରଶ୍ମିରେ ଯଦି କିଛି ଆପଣ ଫଟୋ କିମ୍ବା କୌଣସି ଆକାର ପ୍ରଜ୍ୱଳନ ହେଲାବେଳେ ଦେଖାଯାଉଛି, ତାହେଲେ ଏହା ଘର ପାଇଁ ଅତ୍ୟନ୍ତ ଶୁଭ। ଆପଣଙ୍କର ପୂଜାକୁ ଭଗବାନ ଗ୍ରହଣ କରିନେଇଛନ୍ତି ଏବଂ ଆପଣଙ୍କ ଘରେ କୌଣସି ପ୍ରକାର ନେଗେଟିଭ୍ ଏନର୍ଜି ନାହିଁ, ପଜିଟିଭ୍ ଏନର୍ଜି ରହିଛି, ଯାହାକି ସେ ଆପଣଙ୍କୁ ସଙ୍କେତ ଦେଉଛି ଯେ ଆପଣଙ୍କର ଯେଉଁ ଉଦ୍ଦେଶ୍ୟ ନେଇ ବା ଯେଉଁ ମନସ୍କାମନା ନେଇ ଆପଣ ଦୀପ ପ୍ରଜ୍ୱଳନ କରିଛନ୍ତି, ତାହା ସେଥିରେ ଆପଣ ସଫଳ ହୋଇଛନ୍ତି ବା ଆପଣଙ୍କର ଦୀପକୁ ଭଗବାନ ଗ୍ରହଣ କରିଛନ୍ତି। ପୂଜା ଦୀପ ଯଦି ସମ୍ପୂର୍ଣ୍ଣ ଜଳିଯାଉଛି ତ ଭଲ, ଯଦି ନ ଜଳି ସେଥିରେ କିଛି ବଳିତା ଏବଂ ଘିଅ ବଚିକି ରହୁଛି, ତାହେଲେ ଆପଣ ଜାଣନ୍ତୁ ଏହା ବି ମଧ୍ୟ ଆପଣଙ୍କ ପାଇଁ ଅଶୁଭ, କାରଣ ସମ୍ପୂର୍ଣ୍ଣ ଦୀପଟି ଜଳିଲା ନାହିଁ। ତେଣୁ ସେଥିପାଇଁ ଆପଣ ସବୁବେଳେ ସତର୍କ ରହିବେ। ଦୀପ ଜାଳିଲା ବେଳେ ଆପଣ ସେଠାରେ ବସି ରହିବେ। ଦୀପ ଜଳିକରି ସମ୍ପୂର୍ଣ୍ଣ ହୋଇସାରିଲା ପରେ ଆପଣ ସେ ସ୍ଥାନ ତ୍ୟାଗ କରିବେ। ତା ପୂର୍ବରୁ ଆପଣ ଜମା ସେ ସ୍ଥାନ ଛାଡ଼ିବେ ନାହିଁ। ଲୋକ କରନ୍ତି କ'ଣ ନା ଦୀପ ଜାଳି ଦେଇ ଠାକୁର ଘରେ ହେଉ ବା ମନ୍ଦିରରେ ହେଉ ଦୀପ ଜାଳି ଦେଇ ମୁଣ୍ଡିଆଟେ ମାରିଦେଇ ପଳେଇ ଯାଆନ୍ତି, ଆଉ ତାପରେ ଦୀପ ଜଳୁଛି କି ଲିଭିଛି ଆଉ ସେ ତାକୁ ଦେଖନ୍ତି ନାହିଁ। କିନ୍ତୁ ଏପରି କରିବେ ନାହିଁ। ଦୀପ ଜାଳିଲା ବେଳେ ଆପଣ ତା ପାଖରେ ବସିକି ରହିବେ। ଦୀପଟି ସମ୍ପୂର୍ଣ୍ଣ ହୋଇଗଲା ପରେ ଆପଣ ତା ପାଖରୁ ଯିବେ। ଘରର କୌଣସି ଶୁଭ କାର୍ଯ୍ୟ ପାଇଁ, ଯେପରିକି ଆପଣଙ୍କର କୌଣସି କାର୍ଯ୍ୟ ରହିଛି, ତାହା ସଫଳ ହେବା ପାଇଁ ଯଦି ଅଖଣ୍ଡ ଜାଳିଛନ୍ତି କିମ୍ବା ପିଲା ଘରୁ ପରୀକ୍ଷା ଦେବା ପାଇଁ ଯାଇଛନ୍ତି, ସେମାନଙ୍କ ପାଇଁ ଦୀପ ପ୍ରଜ୍ୱଳନ କରାଯାଇଛି। ସେମାନେ ପରୀକ୍ଷାରୁ ଫେରିଲା ପର୍ଯ୍ୟନ୍ତ ଅଖଣ୍ଡ ଜଳାଯାଇଥାଏ। ପିଲାର ରେଜଲ୍ଟ ଆଜି ବାହାରିବାର ଅଛି, ଏଇସବୁ ଦିନମାନଙ୍କରେ ଅଖଣ୍ଡ ଜଳାଯାଇଥାଏ। ତେବେ ଅଖଣ୍ଡ ଦୀପକୁ ଛାଡ଼ି ଦେଇକି ଆପଣ ଯାଆନ୍ତୁ ନାହିଁ। ଯଦି ଛାଡ଼ିକି ଯାଉଛନ୍ତି, ସେପରି ଘିଅ ଏବଂ ତେଲରେ ସେ ଦୀପ ଭର୍ତ୍ତି ହୋଇ ରହିଥିବ ଏବଂ ବାରମ୍ବାର ଆପଣ ତାହାକୁ ତଦାରଖ କରୁଥିବେ, ଦୀପ ଜଳୁଛି ନା ନାହିଁ ଏବଂ ବଳିତା ଠିକ୍ ରହିଛି ନା ନାହିଁ, କି ବଳିତା ସରିଯାଉଛି କି ଭିତରକୁ ପଳେଇ ଆସୁଛି। ଆପଣ ସେତିକି ବେଳେ ତାହାକୁ ତେଜିକିରି ଆଗକୁ ନେବେ ଏବଂ ଦୀପ ଉପରେ ସବୁବେଳେ ଧ୍ୟାନ ରଖିଥିବେ, ଦୀପ ଠିକରେ ଜଳୁଛି ନା ନାହିଁ। ଶୁଭ କାର୍ଯ୍ୟରେ ଜଳାଇଥିବା ଅଖଣ୍ଡ ଦୀପ ଯେପରି ଲିଭି ନଯାଏ। ଏହା ଲିଭିଗଲେ ଘରର ବହୁତ ଅଶୁଭ ହୋଇଥାଏ ଏବଂ ଯେଉଁ କାର୍ଯ୍ୟ ପାଇଁ ବା ଯେଉଁ ଉଦ୍ଦେଶ୍ୟ ନେଇ ଆପଣ ଲଗେଇଥିଲେ, ସେଥିରେ ଆପଣ ସଫଳ ହେବେ ନାହିଁ। ଆପଣଙ୍କର କାର୍ଯ୍ୟ ହେବାକୁ ଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ ନାହିଁ କି ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ସେହିପରି ସ୍ଥିର ରହିବ ପଛେ ଆଗକୁ ଯିବ ନାହିଁ। ତେଣୁ ଅଖଣ୍ଡ ଦୀପ ଆପଣ ଯେଉଁ ଉଦ୍ଦେଶ୍ୟରେ ଜାଳିଛନ୍ତି ନା କାହିଁକି, ସବୁବେଳେ ଧ୍ୟାନ ଦେବେ ଏହା ଯେପରି ଲିଭି ନଯାଏ। ପ୍ରତ୍ୟେକ ଦିନ ଠାକୁର ଘରେ ଜଳାଉଥିବା ଦୀପ ଆପଣ ଜଳେଇଲା ବେଳେ ବା ପୂଜା କଲା ବେଳେ ଦୀପଟିଏ ଜାଳିକରି ପୂଜାରେ ବସିଛନ୍ତି, ଦେଖିବେ ଯଦି ବାରମ୍ବାର ଆପେ ଆପେ ଦୀପ ଲିଭି ଯାଉଛି, ତାହା ମଧ୍ୟ ଅଶୁଭ ସଂକେତ ଦେଇଥାଏ ଆପଣଙ୍କ ଘର ପାଇଁ। କାହିଁକି ନା ଆପଣଙ୍କ ଘରେ ଜାଣିଯାଆନ୍ତୁ ଯେ କିଛି ନେଗେଟିଭ୍ ଏନର୍ଜି ରହିଛି, ଯାହାଦ୍ୱାରା କି ଆପଣଙ୍କ ପୂଜାରେ ବ୍ୟାଘାତ ସୃଷ୍ଟି କରୁଛି ଏବଂ ଦୀପଟି ବାରମ୍ବାର ଲିଭି ଯାଉଛି। ଆପଣ ସେ ସ୍ଥଳରେ ଭକ୍ତି ଏବଂ ବିଶ୍ୱାସର ସହିତ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୋର ଦୀପଟି ଯେପରି ଲିଭି ନଯାଏ। ବାରମ୍ବାର ଲିଭିଯିବାର ଯେଉଁ ଅଶୁଭ ବା ଯେଉଁ ପ୍ରକାରର ସଂକେତ ମୋତେ ମିଳୁଛି, ସେଥିରୁ ମୋତେ ରକ୍ଷା କରନ୍ତୁ ଆପଣ। ଯଦି ବି କିଛି ମୋ ଘରରେ ସେମିତି କିଛି ନେଗେଟିଭ୍ ଏନର୍ଜି ରହିଛି, ତାହାକୁ ଦୂରେଇ ଦିଅନ୍ତୁ ଏବଂ ମୋର ଦୀପଟି ଯେମିତି ଭଲ ଭାବରେ ଜଳୁ, ଆପଣଙ୍କ ପୂଜା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ମୋ ଦୀପଟି ମଧ୍ୟ ଜଳିକିରି ସମ୍ପୂର୍ଣ୍ଣ ହେଉ। ଏଇ ପ୍ରକାରର ପ୍ରଭୁଙ୍କ ପାଖରେ ଆପଣ ଗୁହାରି କରନ୍ତୁ ବା କ୍ଷମା ପ୍ରାର୍ଥନା କରନ୍ତୁ। ଦେଖିବେ ଆପଣଙ୍କର ଏଇ ଯେଉଁ ଅସୁବିଧା ହେଉଛି, ତାହା ମଧ୍ୟ ଦୂର ହୋଇଯିବ ଏବଂ ଘରର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପ୍ରଭୁଙ୍କ ନିକଟରେ ଏଇ ପ୍ରକାର ପ୍ରାର୍ଥନା କରିକି ଆପଣ ପ୍ରତ୍ୟେକ ଦିନ ଦୀପ ପ୍ରଜ୍ୱଳନ କରନ୍ତୁ। ଘରର ମୁଖ୍ୟ ଦ୍ୱାରରେ ଆପଣ ଦୀପ ଜାଳି ଦେଉଛନ୍ତି, ସେମିତି ମୁଖ୍ୟ ଦ୍ୱାରରେ ଦୀପ ଯେତେବେଳେ ସନ୍ଧ୍ୟାବେଳେ ହେଉ ବା ସକାଳେ ହେଉ ଦେଉଛନ୍ତି, ଆପଣ ତାହାକୁ ଅପେକ୍ଷା କରନ୍ତୁ ଶେଷ ହେବା ପର୍ଯ୍ୟନ୍ତ। ଦୀପ ଜଳିବା ସମ୍ପୂର୍ଣ୍ଣ ହୋଇସାରିଲା ପରେ ଦୀପଟିକି ସେଠାରୁ ନେଇ ଆସନ୍ତୁ, ଯେପରିକି କାହା ଗୋଡ଼ରେ ବା କାହା କି ଛାଞ୍ଚୁଣିରେ ଓଳଉଛନ୍ତି ଆପଣ, ଯେପରି ଦୀପରେ ନ ବାଜେ। ଏହା ବି ମଧ୍ୟ ଘର ଉପରେ କୁପ୍ରଭାବ ପକାଇଥାଏ। ତେଣୁ ମୁଖ୍ୟ ଦ୍ୱାରରେ ଦୀପଟି ଜଳି ସାରିଲା ପରେ ଦୀପଟିକି ଅଲଗା ଜାଗାରେ ରଖିଦିଅନ୍ତୁ। ପୁଣି ପୁନର୍ବାର ତା ପରଦିନ ଆପଣ ଯେତେବେଳେ ଦେବେ, ସେ ଜାଗାରେ ନେଇକି ପୁଣି ଦୀପ ଆପଣ ଜାଳିପାରିବେ। କିନ୍ତୁ ସେଇ ଜାଗାରେ ସେମିତି ପଡ଼ି ରହିବନି ଦୀପ। ଯେମିତି ପଡ଼ି ରହିଥିବ, କାଲି ପୁଣି ଜାଳିଲା ବେଳେ ମନେ ପଡ଼ିବ, ଦୀପଟି ଆଣିକିରି ସେଠାରୁ ଧୁଆ ପୋଛା କରି ବା ପରିଷ୍କାର ପରିଚ୍ଛନ୍ନ କରି ଦେବେ। ସେପରି କରିବେ ନାହିଁ। ଆଜି ମୁଁ ବୃନ୍ଦାବତୀଙ୍କ ପାଖରେ ହେଉ କିମ୍ବା ଆମର ମୁଖ୍ୟ ଦ୍ୱାରରେ ହେଉ ଦୀପଟି ଦେଇଛନ୍ତି, ଦୀପ ସରିଯିବା ପରେ ତାକୁ ସଙ୍ଗେ ସଙ୍ଗେ ଉଠେଇ ନିଅନ୍ତୁ, ଅଲଗା ଜାଗାରେ ଦେଖିକି ରଖିଦିଅନ୍ତୁ, ଯେପରିକି କାଲି ଆପଣ ତାକୁ ବ୍ୟବହାର କରିବେ। ଆପଣ ପୂଜାରେ ବସିଥିଲା ବେଳେ ଦୀପ ଯଦି ଜୋରରେ ଜଳିକରି ଉପରକୁ ଉଠିଯାଏ, ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ସଂକେତ। ଜାଣନ୍ତୁ ଯେ ଭଗବାନ ଆପଣଙ୍କୁ ସଂକେତ ଦେଉଛନ୍ତି, ଆପଣଙ୍କ ପୂଜାରେ ସେ ସନ୍ତୁଷ୍ଟ ଅଛନ୍ତି ଏବଂ ଆପଣଙ୍କ ପୂଜା ଗ୍ରହଣ କରିଛନ୍ତି। ପୂଜା ଘରର ଦୀପକୁ ବାରମ୍ବାର ପରିବର୍ତ୍ତନ କରନ୍ତୁ ନାହିଁ। ଆପଣ ଆଜି ଗୋଟିଏ ଦୀପ ଜାଳିଛନ୍ତି, ପୁଣି କିଛି ଦିନ ପରେ ତାକୁ ପିତ୍ତଳ ବାଲାକୁ ବଦଳେଇ ଦେଇକି ଆଉ ଗୋଟିଏ ନୂଆ ଦୀପ ଆଣୁଛନ୍ତି। ଏ ପ୍ରକାର ବାରମ୍ବାର କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ବି ସେଇ ପ୍ରକାର ସଂଗଠିତ ହୋଇଥାଏ। ଆପଣଙ୍କ ଜୀବନରେ ବାରମ୍ବାର ଚେଞ୍ଜେସ୍ ଆସିଥାଏ। ଗୋଟିଏ ପ୍ରକାରର ଜୀବନ ଆପଣଙ୍କର ସ୍ଥିର ହୋଇ ରହେ ନାହିଁ। ସୁଖ ହେଉ ବା ଦୁଃଖ ହେଉ, ସେ ବାରମ୍ବାର ପରିବର୍ତ୍ତନ ହେଇ ଚାଲିଥାଏ। ତେଣୁ ଆପଣ ବାରମ୍ବାର ପୁରୁଣା ଦୀପକୁ ବଦଳାନ୍ତୁ ନାହିଁ। ଦୀପ ଯେତେ ପୁରୁଣା ହେବ, ଆପଣ ଘର ପାଇଁ ସେତିକି ଶୁଭ। ଯେତେ ଦିନ ପର୍ଯ୍ୟନ୍ତ ଇଏ ସ୍ଥାୟୀ ହେଇକି ରହିଥିବ, କିଛି ୟାର ଖରାପ ହେଇନଥିବ, ଯେପରିକି କଣା ହେଇଯିବା ବା ବଙ୍କା କି ଟୋଲା ହେଇଯିବା, ତାହେଲେ ଏସବୁ କ୍ଷେତ୍ରରେ ଆପଣ ବଦଳେଇ ଦେଇପାରିବେ। କାହିଁକିନା ଖଣ୍ଡିତ ଦୀପକୁ ଆପଣ ଜଳେଇଲେ ବି ଶୁଭ ହୋଇନଥାଏ।
ବହୁ ଦିନର ପୁରୁଣା ଦୀପ ଘରେ ରହିଲେ ଘର ପାଇଁ ଶୁଭ ହୋଇଥାଏ ଏବଂ ସେଇ ଦୀପରେ ଆପଣ ଦୀପ ପ୍ରଜ୍ୱଳନ କଲେ ଆହୁରି ମଧ୍ୟ ଶୁଭ ହୋଇଥାଏ ଏବଂ ଏହା ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରୁଛି, ମାନେ ଆପଣଙ୍କ ଘରର ଭାଗ୍ୟ ସେଇ ପ୍ରକାରର ବହୁତ ଦିନ ପର୍ଯ୍ୟନ୍ତ ସ୍ଥାୟୀ ହୋଇ ରହିବ। ଠାକୁର ଘର ଦୀପରେ ଦୀପ ଜଳି ସାରିଲା ପରେ ଯଦି କିଛି ସଳିତା ବଚିକି ରହିଛି ଏବଂ ତା ପରଦିନ ଆପଣ ସେଇ ଦୀପରେ ତେଲ କିମ୍ବା ଘିଅ ଦେଇକି ପୁଣି ପ୍ରଜ୍ୱଳନ କରୁଛନ୍ତି, ଏହା ଆପଣଙ୍କ ଘରର ଦୁର୍ଭାଗ୍ୟକୁ ଡାକି ଆଣିଥାଏ। ସେପରି କେବେ କରିବେ ନାହିଁ, କାରଣ ସେପରି କରିଲେ ଆପଣଙ୍କ ଘରରେ ନେଗେଟିଭ୍ ଏନର୍ଜିଙ୍କର ପ୍ରଭାବ ପଡ଼ିଥାଏ ଏବଂ ଘରର ସୁଖ ସମୃଦ୍ଧିରେ ବାଧା ଉପୁଜିଥାଏ। ସେହିପରି ଦୀପକୁ ଆପଣ ଯେତେବେଳେ ପ୍ରଜ୍ୱଳନ କରୁଛନ୍ତି ଠାକୁର ଘରେ, ଦୀପ ଟିକେ ତଳେ ରଖିବେ ନାହିଁ। ଦୀପ ତଳେ କିଛି ଅକ୍ଷତ ହେଉ, କିଛି ଧାନ ହେଉ କିମ୍ବା ଫୁଲ ମଧ୍ୟ ଦୀପ ତଳେ ରଖି ତା ଉପରେ ଦୀପ ରଖି ଆପଣ ଦୀପ ପ୍ରଜ୍ୱଳନ କରନ୍ତୁ ପୂଜା। କଳା ପଡ଼ିଯାଇଥିବା ଦୀପରେ ଭଗବାନଙ୍କ ପାଖରେ ଦୀପ ପ୍ରଜ୍ୱଳନ କରନ୍ତୁ ନାହିଁ। ଏହାକୁ ମାଜିକିରି କଳା ସମ୍ପୂର୍ଣ୍ଣ ଛଡ଼େଇଲା ପରେ ଭଗବାନଙ୍କ ପାଖରେ ଦୀପ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ମଧ୍ୟ ସେହିପରି ଉଜ୍ଜଳ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କିପରି ଲାଗିଲା ଆପଣ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ପୂଜା ଘରେ ଆମେ ପ୍ରତ୍ୟେକ ଦିନ ଦୀପ କିପରି ଜାଳିବା ଏବଂ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା, ତା ସହିତ ଭଗବାନ ଆମର ଦୀପ ବା ଆମର ପୂଜା ଗ୍ରହଣ କଲେ ନା ନାହିଁ, ସନ୍ତୁଷ୍ଟ ଅଛନ୍ତି ନା ନାହିଁ, ଏଇ ଦୀପ ମାଧ୍ୟମରୁ ହିଁ ଆମକୁ ବୁଝା ପଡ଼ିଥାଏ। ତେଣୁ ଦୀପ ଜାଳିବା ପାଇଁ ଯେତିକି ଜରୁରୀ, ତାକୁ ପରିଷ୍କାର ପରିଚ୍ଛନ୍ନ କରି ଠାକୁରଙ୍କ ପାଖରେ ଦୀପ ଲଗାଇବା ସବୁଦିନ ଆମ ପାଇଁ ସେତିକି ମଧ୍ୟ ଜରୁରୀ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠାରେ ମୁଁ ସମାପ୍ତ କରୁଛି। ମୋର ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ସମାପ୍ତ କରୁଛି। ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।